ଅନ୍ୟାୟ ଉପରେ ହେବ ନ୍ୟାୟର ବିଜୟ, ବଦ୍ଧ ହେବ ରାବଣ, ଭସ୍ମୀଭୂତ ହୋଇଯିବ ରାବଣର ଗଡ଼, ଆଉ ଜନସମାଜରେ ଗୁଞ୍ଜରିତ ହେବ ଶାନ୍ତିର ସ୍ୱର। ଏପରି କିଛି ଭାବ ଆଉ ପରମ୍ପରାକୁ ନେଇ କାହିଁ କେଉଁ କାଳରୁ ପାଳନ ହେଉଛି ରାବଣପୋଡି ପର୍ବ। କୁହାଯାଏ, 1802 ମସିହାରେ ଦଶପଲ୍ଲାର ରାଜା ଗୌରଚନ୍ଦ୍ର ଭଞ୍ଜ ରାବଣପୋଡି ପର୍ବ ଆରମ୍ଭ କରିଥିଲେ। ସେବେଠାରୁ ଦଶପଲ୍ଲାର ଲୋକକଳା ଗ୍ରାମରେ ପାଳନ ହେଉଛି ରାବଣପୋଡି। ସୁସଜ୍ଜିତ ଆଲୋକମାଳାରେ ରାତି ଦିନର ଭ୍ରମ ସୃଷ୍ଟି କରୁଥିବା ବେଳେ ଆତସବାଜିରେ ପ୍ରକମ୍ପିତ ହେଉଛି ଦଶପଲ୍ଲାର ଆକାଶ।
ଏବଂ ଏଇଠି ଆରମ୍ଭ ହେବାର ମୁଖ୍ୟ କାରଣ ହେଉଛି ପ୍ରଭୁ ମହାବୀରଙ୍କୁ ଏଇଠି ଗୋଟେ ବରଦାୟିନୀ ପାହାଡ଼ ଅଛି, ସେଇଠୁ ସେ ଯେଉଁ ଋଷି ଗୁମ୍ଫା ଅଛି, ସେ ଗୁମ୍ଫା ଦେହରୁ ସ୍ୱପ୍ନାଦେଶ ହେଇକରି ଠାକୁରଙ୍କୁ ସେ ଗଡ଼ ମୁକାମକୁ ସେ ଆଣିଥିଲେ। ଆଣିବା ପରେ ପ୍ରଥମେ ମହାବୀର ଏଇଠି କୁ ପୂଜା କରିବା ପରେ ତା ପରବର୍ତ୍ତୀ ସମୟରେ ପ୍ରଭୁ ଶ୍ରୀ ରଘୁନାଥଙ୍କୁ ପରବର୍ତ୍ତୀ ଅବସ୍ଥାରେ ସେ ଆଣିକିରି ସେଠି ପ୍ରତିଷ୍ଠା କରାଇଥିଲେ।
ଶ୍ରୀରାମ ନବମୀଠାରୁ ଅଭିଷେକ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ମୁଖ୍ୟ ମନ୍ଦିରରେ ରାମାୟଣ ପାଠ କରାଯାଇଥାଏ। ଆଉ ରାତ୍ରରେ ନୃତ୍ୟ ଏବଂ ଅଭିନୟ ମାଧ୍ୟମରେ ଏହାକୁ ପ୍ରଦର୍ଶନ କରାଯାଏ। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଭିନ୍ନ ପୌରାଣିକ ଚରିତ୍ରରେ ଅଭିନୟ କରିଥାନ୍ତି। ସେହିପରି 35 ଫୁଟ ଉଚ୍ଚର ଏକ ବିଶାଳକାୟ କାଷ୍ଠ ନିର୍ମିତ ରାବଣ ପ୍ରତିମୂର୍ତ୍ତି ଏବଂ 38 ଫୁଟର ଘୂର୍ଣ୍ଣାୟମାନ ପୁଷ୍ପକ ବିମାନ କରାଯାଇଥାଏ। ଏହି ରାବଣପୋଡି ଯାତ୍ରାରେ ସବୁଠୁ ଆକର୍ଷଣୀୟ ଥାଏ ପ୍ରଭୁ ରାମଚନ୍ଦ୍ରଙ୍କ ଶର। 50 ମିଟର ଦୂରରେ ଥିବା ରାବଣର ବକ୍ଷଭେଦ କରି ପୁଣି ଥରେ ଶ୍ରୀରାମଙ୍କ ନିକଟକୁ ଫେରିଆସିଥାଏ ଏହି ମଣିଷକୃତ ବ୍ରହ୍ମାସ୍ତ୍ର, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଆମର ଏଇଟା ପୂର୍ବପୁରୁଷରୁ ରହିଆସିଛି, ଯାହା 210 ବର୍ଷର ଏଇଟା ଚଳନ୍ତି ରାବଣ, ଯାହା କାଠର ନିର୍ମିତ। ସେଇ କାଠର ହାତ ଆଉ ମୁଖା ଅଛି, ଯାହାଫଳରେ ଆମେ ନୂଆ କିଛି ତା ଦେହରେ ଆମେ ଛଣ ଆଉ ବାଉଁଶ ଦେଇ ଆମେ ତାକୁ ବଡ଼ିଟାକୁ ତିଆରି କରୁ। ତାପରେ ସ୍ୱତନ୍ତ୍ର କପଡ଼ା ଯାହା ଆପଣଙ୍କର ମାର୍କେଟ ଯାହା ମିଳେ, ତାକୁ ଭଲ ତା ଅର୍ଡ଼ର ଦେଇକି ଆମେ ବାହାରୁ ଆଣୁ। ଆଉ ଦେଖି ନୂଆ ଏବେ ଅର୍ଣ୍ଣାମେଣ୍ଟ ଆମେ ୟୁଜ୍ କରିଛୁ, ଯାହାଟା ଆପଣମାନଙ୍କୁ ଭଲ ଲାଗିବ।
ଦୀର୍ଘ 12-13 ଦିନ ହେଲା ଯାତ୍ରା ପାଇଁ ବ୍ରତରେ ରହୁଛୁ, ଘରକୁ ଯାଉନୁ, ଏଇଠି ଖାଇକି ଏଇଠି ରହୁଛୁ। ଆଉ ଆମେ ବ୍ରତରେ ରହୁଛୁ କାରଣ ଠାକୁର ବ୍ରହ୍ମସର ଯିବ, ଦିଅଁ ସେବାରେ ମଧ୍ୟ ଆମେ ନିୟୋଜିତ ହୋଇ ଅଛୁ।
ଆଜ୍ଞା, ମୁଁ ହେଉଛି ସୀତାହରଣ ଦିନ ନାରଦ ରୋଲ୍ କରୁଥିଲି, ଆଉ ଲଙ୍କାପୋଡ଼ି ଦିନ ଶିବ ରୋଲ୍ କରୁଛି।
ଷ୍ଟଲ୍ ଆଉ ଯେଉଁ ମେଲୋଡ଼ି ପଡ଼ିଆ ଦୋଳି ଆଉ ପପୁ ପମ୍ ପମ୍ ଆସିଛନ୍ତି, ତାକୁ ମଧ୍ୟ ମନ ଭରି ଉପଭୋଗ କରୁଛନ୍ତି। ସମସ୍ତ ମନ ମୁଁ ଦେଖୁଛି ଖୁସି ଅନୁଭବ କରୁଛି। ଆମେ ମଧ୍ୟ ମୋ ଫ୍ୟାମିଲି ଧରିକି ଆସିଛୁ।
ତେବେ ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ରାବଣପୋଡି ପରମ୍ପରା। ଏହି ପର୍ବ ଯୁଗେ ଯୁଗେ ପାଳନ ହେଉ ଏବଂ ଧର୍ମର ଜୟ ହେଉ ବୋଲି ସଭିଙ୍କ କାମନା। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।